ନମସ୍କାର, ଜୟ ଜଗନ୍ନାଥ। ଆଜି 18 ଜାନୁଆରୀ ବୁଧବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ଶୁଳିଆପଦା ବ୍ଲକର ବିଭିନ୍ନ ନଦୀପଠାରେ ଆଦିବାସୀମାନଙ୍କ ରୀତିନୀତି ଅନୁଯାୟୀ 3 ଦିନ ଧରି ଦାମୋଦର ମେଳା ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ଏହି ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ନଦୀପଠାଗୁଡ଼ିକରେ ଆଦିବାସୀମାନଙ୍କର ରୀତିନୀତି ପରମ୍ପରା ଅନୁଯାୟୀ ମକରର ଦିନକ ପରେ ଦାମୋଦର 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଶୁଳିଆପଦା ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ନଦୀପଠାଗୁଡ଼ିକରେ ଅସ୍ଥି ବିସର୍ଜନ ଏବଂ ପିଣ୍ଡଦାନ ପାଇଁ ଆଦିବାସୀମାନଙ୍କର ଦାମୋଦର ଅନୁଷ୍ଠିତ ହୋଇଥାଏ। ଶୁଳିଆପଦା ବ୍ଲକର ବିଭିନ୍ନ ନଦୀପଠାଗୁଡ଼ିକରେ ଆଦିବାସୀଙ୍କ ରୀତିନୀତି ଓ ପରମ୍ପରା ଅନୁଯାୟୀ ସେମାନେ ତାଙ୍କର ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ପାଇଁ ଦାମୋଦର ମେଳା ଅନୁଷ୍ଠିତ କରିଥାନ୍ତି। ଏହି ମେଳା 3 ଦିନ ଧରି ଚାଲିଥାଏ। ପରବର୍ତ୍ତୀ ଖବର, ଧାଙ୍ଗୁଡ଼ିଶୋଳ ନିକଟରେ ଟ୍ରଲର ପଛରେ ଧକ୍କା ଦେଲା କଣ୍ଟେନର, ଜଣେ ମୃତ। ସୂଚନା ମୁତାବକ, ବାରିପଦା ପଟୁ ଏକ ଟ୍ରଲର ଆସୁଥିବା ସମୟରେ ଏକ କଣ୍ଟେନର ଧାଙ୍ଗୁଡ଼ିଶୋଳ ନିକଟରେ ପଛପଟୁ ଧକ୍କା ଦେଇଥିଲା। ଫଳରେ ଟ୍ରଲର ପଛରେ ବସିଥିବା ଅପରେଟର ଚାଳକଙ୍କୁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଏହି ଧକ୍କା ଦେଇଥିବା କଣ୍ଟେନର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଗଣ୍ଡିପାଣିସ୍ଥିତ ଏକଲବ୍ୟ ବିଦ୍ୟାଳୟ ପାଚେରୀ ନିକଟରୁ ଅଜଣା ବ୍ୟକ୍ତିଙ୍କର ଗଳିତ ଶବ ଉଦ୍ଧାର ଘଟଣା। ମୃତ ବ୍ୟକ୍ତି ଜଣଙ୍କର ମିଳିଲା ପରିଚୟ। ତେବେ ସ୍ଥାନୀୟ ଲୋକେ ଗାଈ ବଗାଳ କରୁଥିବା ସମୟରେ ଏକଲବ୍ୟ ବିଦ୍ୟାଳୟ ପାଚେରୀ କଡ଼ରେ ଏକ ଗଳିତ ଶବ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପିଆର ମେଡ଼ିକାଲକୁ ପଠାଇଥିଲେ। ଏହି ଅଜଣା ବ୍ୟକ୍ତିଙ୍କର ଶବର ପରିଚୟ ମିଳିଛି। ବ୍ୟକ୍ତି ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ବହଡ଼ାଗଡ଼ା ଅଞ୍ଚଳର ରଘୁନାଥପୁର ଗ୍ରାମର ସତ୍ୟବାନ ନାୟକ। ତାଙ୍କର ସ୍ତ୍ରୀ ଏବଂ ଦୁଇ ପିଲା, ଗୋଟିଏ ଝିଅ ଗୋଟିଏ ପୁଅ ଅଛନ୍ତି। ସେ ଅନେକ ସମୟରେ ଘରୁ ଏହିପରି ଭାବରେ ପଳାଇଥାନ୍ତି। ତେବେ ସେ ଗୋଟେ ବ୍ୟାଗ୍ ଧରି ଘରୁ ପଳାଇ ଆସିଥିଲେ। ବନ୍ଧୁବର୍ଗ ଖୋଜାଖୋଜି କରି ନ ପାଇବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସେ କେମିତି ଏଠାକୁ ଆସିଲେ ଏବଂ ମୃତ୍ୟୁ କେମିତି ହେଲା, ତାହା ପୋଲିସ ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଭାଲୁବସା ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ଭାଲୁବସା ଗାଁ ନିକଟରେ ଭାରସାମ୍ୟ ହରାଇ ଜଣେ ବାଇକ୍ ଚାଳକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଆହତ ଯୁବକଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକ ଜଣଙ୍କର ପରିଚୟ ମିଳିପାରିନାହିଁ। ସେ ଏବେ ରାଇରଙ୍ଗପୁରରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଜଗନ୍ନାଥ ଖୁଣ୍ଟା ବସଷ୍ଟାଣ୍ଡ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଜଗନ୍ନାଥ ଖୁଣ୍ଟା ବସଷ୍ଟାଣ୍ଡ ନିକଟରେ ଏକ ବାଇକ୍ ଝାରପୋଖରିଆ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକଙ୍କୁ ଉଦ୍ଧାର କରିଥିଲେ। ତେବେ ବାଇକ୍ ଚାଳକଙ୍କର ସେମିତି କିଛି କ୍ଷତି ହୋଇନଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖୁଣ୍ଟା ଡୁଡୁଆ ଶୈବପୀଠରେ ଦାମୋଦର ମେଳା ଅନୁଷ୍ଠିତ। ଅସ୍ଥି ବିସର୍ଜନ କରି ଆତ୍ମାର ସଦ୍ଗତି କାମନା କଲେ ହଜାର ହଜାର ସାନ୍ତାଳ ସମ୍ପ୍ରଦାୟର ଲୋକ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ବ୍ଲକ ଅଧୀନ ବାଲିଡିହା ଗ୍ରାମସ୍ଥିତ ଗଙ୍ଗାହାର ନଦୀରେ ଡୁଡୁଆ ଶୈବପୀଠ ବା ବାରୁଣୀ ଘାଟରେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଦାମୋଦର ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦିବାସୀଙ୍କର ଅସ୍ଥି ବିସର୍ଜନ ପାଇଁ ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ଅଞ୍ଚଳରୁ ସାନ୍ତାଳ ସମ୍ପ୍ରଦାୟର ଲୋକଙ୍କର ସମାଗମ ଏଥିରେ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ମକର ସଂକ୍ରାନ୍ତି ପରଦିନଠାରୁ ପାଳିତ ଏହି ଦାମୋଦର ଯାତ୍ରାରେ ସାନ୍ତାଳ ସମ୍ପ୍ରଦାୟର ଲୋକେ ପାରମ୍ପରିକ ରୀତିନୀତି ଅନୁଯାୟୀ ପରିବାର ସଦସ୍ୟମାନଙ୍କ ପକ୍ଷରୁ ପିତୃପୁରୁଷଙ୍କ ଶ୍ରାଦ୍ଧ ଓ ତିଳତର୍ପଣ କରି ବୁଡ଼ ପକାଇଥାନ୍ତି, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଢୁଢୁଆ ଶୈବପୀଠ। ଏହି ମେଳାରେ ପରିବାର ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଏହି ଦିନରେ ବିଭିନ୍ନ ଦାମୋଦର ଘାଟମାନଙ୍କରେ ପାରମ୍ପରିକ ରୀତିନୀତି ଅନୁଯାୟୀ କ୍ରିୟାକର୍ମ କରିଥାନ୍ତି। ସେମାନେ ଏହି ମେଳାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଲୁଗାପଟା, ବାସନକୁସନ, ଛେଳି, କୁକୁଡ଼ା ଇତ୍ୟାଦି ଅଦଳ ବଦଳ ମଧ୍ୟ କରିଥାନ୍ତି। ଗରିବ ଲୋକମାନଙ୍କୁ ଟଙ୍କା ପଇସା ଦାନ କରିବାର ପରମ୍ପରା ତାଙ୍କର ରହିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଚଢ଼େଇବଳ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍ ଜବତ, ଡ୍ରାଇଭର ସମେତ ଦୁଇ ଅଟକ। କରଞ୍ଜିଆ ଥାନା ଅଧୀନ ଚଢ଼େଇବଳଠାରେ ଏକ 14 ଚକିଆ ଗୋରୁ ବୋଝେଇ ଟ୍ରକ୍ ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। କେନ୍ଦୁଝର ପଟୁ ଜଶପୁର ପଟକୁ ଯାଉଥିବା ବେଳେ ଗୋରୁ ବୋଝେଇ ଗାଡ଼ିକୁ କିଛି ସ୍ଥାନୀୟ ବାସିନ୍ଦା ଚଢ଼େଇବଳ ନିକଟରେ ଦେଖି ଅଟକାଇଥିବା ପରେ ଚଢ଼େଇବଳ ଫାଣ୍ଡି ଅଧିକାରୀଙ୍କୁ ସୂଚନା ପ୍ରଦାନ କରିଥିଲେ। ତେବେ ଗାଡ଼ିକୁ ପ୍ରଥମେ ଫାଣ୍ଡିକୁ ନ ଆଣି ଅଜଣା ସ୍ଥାନକୁ ନେଇ ସେଠାରେ କ୍ଷତାକ୍ତ ଗୋରୁମାନଙ୍କୁ ଚିକିତ୍ସା କରାଯାଇଥିବା ଜଣାଯାଇଛି। ତେବେ କେତେ ସଂଖ୍ୟକ ଗୋରୁଗାଈ ଅଛନ୍ତି ଏବଂ ଅଟକ 2 ଜଣଙ୍କର ପରିଚୟ ମିଳିପାରି ନାହିଁ। ଅଟକ 2 ଜଣ ଏବଂ 14 ଚକିଆ ଗାଡ଼ିକୁ ଫାଣ୍ଡିକୁ ଅଣାଯାଇ ଅଧିକ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର, ଭଞ୍ଜପୁର। ମହିଳାଙ୍କୁ ଦୁଷ୍କର୍ମ ନେଇ ଭଞ୍ଜପୁର ଥାନାରେ ଅଭିଯୋଗ। ଦୁଷ୍କର୍ମକାରୀ ଗିରଫ ସହ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ଜଣକ ବିଶୋଇ ଥାନା ଅଧୀନ ଜାମଡିହି ଗ୍ରାମର ଲୋକନାଥ ହେମ୍ବ୍ରମ। ତାଙ୍କୁ ଗିରଫ କରି ଭଞ୍ଜପୁର ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁଯାୟୀ, ବାରିପଦା 7 ନମ୍ବର ୱାର୍ଡର ସମ୍ପର୍କୀୟାଙ୍କ ଘରେ ରହି ଦିନ ମଜୁରୀ କରୁଥିବା ଜଣେ ବ୍ୟକ୍ତିଙ୍କ ଅନୁପସ୍ଥିତିରେ ଅଭିଯୁକ୍ତ ଜଣକ ଘରେ ପଶି ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିବା ସମୟରେ ଧରାପଡ଼ିଥିଲେ। ସମସ୍ତଙ୍କୁ ହତ୍ୟା ଧମକ ଦେଇ ଘଟଣାସ୍ଥଳରୁ ଖସି ପଳାଇବାକୁ ଚେଷ୍ଟା କରିବା ସମୟରେ ଅଭିଯୁକ୍ତଙ୍କୁ କାବୁ କରି ଦଉଡ଼ିରେ ବାନ୍ଧି ଥାନାକୁ ଆଣି ପୋଲିସରେ ଜିମା ଦେଇଥିଲେ। ପୋଲିସ ଏହାକୁ ନେଇ କେସ୍ ନମ୍ବର 7/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏନେଇ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାଦାମପାହାଡ଼। ରଙ୍ଗାମାଟିଆ ଗାଁ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। 6ଟା ସମୟରେ ରଙ୍ଗାମାଟିଆ ଗାଁ ନିକଟରେ ଦ୍ରୁତ ଗତିରେ ଯାଉଥିବା ପିକଅପ୍ ଭ୍ୟାନ୍ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଆହତ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତ ବାଇକ୍ ଆରୋହୀ ଜଣକ ହେଉଛନ୍ତି ବାଗୁନ ଟୁଡୁ। ସେ ବର୍ତ୍ତମାନ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବେତନଟୀ। ଏନ୍ପିଏନ୍ଓଡିଏଲ୍ ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ବେତନଟୀ ଟେଲିଫୋନ୍ ଏକ୍ସଚେଞ୍ଜ ଅଫିସ ସମ୍ମୁଖରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଏହି ଅବସରରେ ଏନ୍ପିଓଏନ୍ଡିଏଲ୍ ସମସ୍ତ କର୍ମଚାରୀମାନେ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ଗ୍ରାହକମାନଙ୍କ ସହିତ ଅନ୍ୟାନ୍ୟ ଗାଡ଼ି ଚାଳକମାନଙ୍କୁ ସଚେତନତା କରାଇଥିଲେ। ଯାନବାହନ ଚଳାଇବା ସମୟରେ ଟ୍ରାଫିକ୍ ନିୟମ ପାଳନ କଲେ କିଭଳି ଜଣେ ନିଜର ତଥା ଅନ୍ୟମାନଙ୍କର ଧନ ଜୀବନ ସୁରକ୍ଷା ସହାୟକ ହୋଇପାରିବ, ସେ ନେଇ ସଚେତନତା କରିଥିଲେ। ମୁଖ୍ୟତଃ ମୋଟରସାଇକେଲ ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ସହିତ ମୋବାଇଲରେ କଥାବାର୍ତ୍ତା ନ କରିବା, ନିଶା ସେବନ ନ କରି ଗାଡ଼ି ଚଳାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ହାଟବାଦଳା। ହାଟବାଦଳା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ଅପରାହ୍ନ 4ଟା ସମୟରେ ହାଟବାଦଳା ଗାଁ ନିକଟରେ ଚାଲି ଚାଲି ଯାଉଥିବା ଯୁବକଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକ ଜଣଙ୍କର ପରିଚୟ ମିଳିପାରିନାହିଁ। ଟାଉନ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା। ବାରିପଦାସ୍ଥିତ କେନ୍ଦ୍ରୀୟ ଜିଏସ୍ଟିର ଚଢ଼ାଉ ଘଟଣା। ଏକ ଗୁଟଖା ବୋଝେଇ ଟ୍ରକକୁ 1 କୋଟି ଟଙ୍କାର ଜରିମାନା। ସୂଚନା ମୁତାବକ, 18 ନମ୍ବର ଜାତୀୟ ରାଜପଥ ଦେଇ ବେଆଇନ ଭାବେ ଗୁଟଖା ପରିବହନ ହେଉଥିବା ବେଳେ କେନ୍ଦ୍ରୀୟ ଜିଏସ୍ଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ ଗୁଟଖା ବୋଝେଇ ଟ୍ରକକୁ 1 କୋଟି ଟଙ୍କା ଜରିମାନା କରାଯାଇଛି। ଅନ୍ୟପଟେ କିଛି ମାସ ପୂର୍ବେ କେନ୍ଦ୍ରୀୟ ଗୁଇନ୍ଦା ଜିଏସ୍ଟି ଟିମ୍ ଚଢ଼ାଉ କରି ବେଆଇନ ଭାବେ ଗୁଟଖା ପରିବହନ କରୁଥିବା ଦୁଇଟି ଟ୍ରକକୁ ଜବତ କରି 2 କୋଟି ଟଙ୍କା ଜରିମାନା କରିଥିଲେ। ତଥାପି ବେଆଇନ ପରିବହନ ବନ୍ଦ ହୋଇପାରିନଥିବା ବେଳେ ଏନେଇ ଖବର ମୁତାବକ ପୁନଶ୍ଚ ଗୁଟଖା ବୋଝେଇ ଟ୍ରକକୁ ଜରିମାନା କରାଯାଇଛି। ଦିଲ୍ଲୀରୁ ଭୁବନେଶ୍ୱର ଉପକେ ଯାଉଥିବା ଗୁଟଖା ବୋଝେଇ ଟ୍ରକକୁ ଅଟକ ରଖି ଯାଞ୍ଚ କରାଯାଇଥିଲା। ଟ୍ରକର କାଗଜପତ୍ର ଠିକ୍ ନଥିବାରୁ ଉକ୍ତ ଟ୍ରକକୁ 1 କୋଟି ଟଙ୍କା ଜରିମାନା କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଟେନିକଏଟ୍ ପ୍ରତିଯୋଗିତା ପାଇଁ ଜିଲ୍ଲାରୁ 2 ଜଣ ବାଳିକା ଚୟନ। ଓଡ଼ିଶା ରାଜ୍ୟ 17 ବର୍ଷରୁ କମ୍ ବାଳକ ଓ ବାଳିକା ବର୍ଗର ଟେନିକଏଟ୍ ପ୍ରତିଯୋଗିତା ପାଇଁ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ବାଳିକା ଚୟନ ହୋଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାସ୍ଥିତ ମାର୍କଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଚଳିତ ମାସ 17 ତାରିଖଠାରୁ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଏମାନେ ଅଂଶଗ୍ରହଣ କରିବେ। ଏଠାରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରିଙ୍କ ମାର୍ଗଦର୍ଶନରେ ଏମାନେ ଗସ୍ତ କରିବେ। ପରବର୍ତ୍ତୀ ଖବର, ବେତନଟୀ। 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚଉରା ଢାବା ନିକଟରେ ଥିବା ପାର୍ଟସ ଦୋକାନରୁ 50,000 ଟଙ୍କାର ସାମଗ୍ରୀ ଚୋରି। ସୂଚନା ମୁତାବକ, ଜୟ ଶ୍ରୀରାମ ଅଟୋ ପାର୍ଟସ ଦୋକାନରେ ସ୍କାଇଲାଇଟ୍ ଭାଙ୍ଗି ପାଖାପାଖି 50,000 ଟଙ୍କାର ସାମଗ୍ରୀ ଚୋରି କରି ନେଇଥିବା ଦୋକାନୀ ମାଲିକ ସୋମବାର ପୂର୍ବାହ୍ନରେ ବେତନଟୀ ଥାନାରେ ଏତଲାରେ ଦାୟର କରିଛନ୍ତି। ଦୋକାନୀଙ୍କ ଅଭିଯୋଗକୁ ଆଧାର କରି ବେତନଟୀ ପୋଲିସ ସୋମବାର ପୂର୍ବାହ୍ନରେ ସରଜମିନ ତଦନ୍ତ କରିବା ସହିତ ପଚରାଉଚରା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା।
ସାଇକୁଣା ଦିଗିସାହିଠାରେ ମହିଳାଙ୍କୁ ଜଣେ ବୃଦ୍ଧ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଜୀବନରେ ମାରିଦେବାକୁ ଧମକ ଦେବା ଅଭିଯୋଗରେ ଅଭିଯୁକ୍ତ ଗିରଫ। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ସାଇକୁଳା ଦିଗିସାହି ଗ୍ରାମର ଜଣେ ମହିଳାଙ୍କୁ ସେହି ଗ୍ରାମର ଜଣେ ବୃଦ୍ଧ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଜୀବନରୁ ମାରିଦେବା ଧମକ ଦେବା ଅଭିଯୋଗରେ ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଫିମ୍ପ ଦେହୁରୀ, ବୟସ 60 ବର୍ଷ। ସେ ସେହି ଗାଁର ଅଞ୍ଜଳି ଦେହୁରୀଙ୍କୁ ଗାଳିଗୁଲଜ କରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଅଞ୍ଜଳି। ମହିଳାଙ୍କ ଅଭିଯୋଗ ଅନୁସାରେ 394/22ରେ ଏକ ମକଦ୍ଦମା ରୁଜୁ କରାଯାଇଥିବା ବେଳେ ଗିରଫ ଭୟରେ ଫିମ୍ପ ଘର ଛାଡ଼ି ପଳାଇ ଯାଇଥିଲା। ତେବେ ମକର ପର୍ବ ଅବସରରେ ଫିମ୍ପ ଘରକୁ ଫେରିଥିବା ବେଳେ ପୋଲିସ ଖବର ପାଇ ତାଙ୍କୁ ଘରୁ ଗିରଫ କରିବା ସହ କୋର୍ଟଚାଲାଣ କରିଛି। ପରବର୍ତ୍ତୀ ଖବର ଝରାଡ଼ି। ଝରାଡ଼ି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। ସନ୍ଧ୍ୟା 6ଟା ସମୟରେ ଝରାଡ଼ି ଗାଁ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଆହତ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଚିରକୁବାଦି ଗାଁର ମହେଶ ମୁଣ୍ଡାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ବହଳଦା ଗାଁଠାରେ ଦେଶୀ ମଦ ଜବତ, 3 ଗିରଫ। ଅପରାହ୍ନ 4ଟା ସମୟରେ ବହଳଦା ଗାଁଠାରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା ଏବଂ ପ୍ରାୟ 45 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଥିଲା। ଏଥିସହ ସର୍ବମୋଟ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏନେଇ ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଖୁଣ୍ଟା। କହ୍ନେଇବନ୍ତାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଣ୍ଠିରୁ ନିର୍ମିତ ହୋଇଥିବା ବାଥୁଡ଼ି ସମାଜର ବଡ଼ାମ ଦେଉଳର ହେଲା ଶୁଭ ଉଦ୍ଘାଟନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ବ୍ଲକ ଅଧ୍ୟକ୍ଷ ସଦୟନା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପାଣ୍ଠିରୁ ନିର୍ମିତ ହୋଇଥିବା ବାଥୁଡ଼ି ସମାଜର ବଡ଼ାମ ଦେଉଳର ଶୁଭ ଉଦ୍ଘାଟନ ଉତ୍ସବ ପାଳିତ ହୋଇଥିଲା। ପରବର୍ତ୍ତୀ ଖବର ଶୁଳିଆପଦା। ସାଲସାହି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ଜଣେ ଘର ବାରଣ୍ଡାରେ ବସିଥିବା ବେଳେ ତିନୋଟି ହାତୀ ହଠାତ୍ ଆକ୍ରମଣ କରିଥିଲେ। ଖବର ପାଇ ବନ କର୍ମଚାରୀ, ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ହେଲେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ମୃତକ ଜଣକ ହେଉଛନ୍ତି ସାଲସାହି ଗ୍ରାମ ରାମଭକ୍ତ। ପରବର୍ତ୍ତୀ ଖବର ମୋରଡ଼ା। ବ୍ରାହ୍ମଣ ମରାଠାରେ ଇଲେକ୍ଟ୍ରିକ୍ ତାର ଚୋରି ଅଭିଯୋଗ। ମୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣ ମରାଠାରେ ଇଲେକ୍ଟ୍ରିକ୍ ତାର ଚୋରି ଅଭିଯୋଗ। ସୂଚନା ଅନୁଯାୟୀ, ସକାଳୁ ବିଦ୍ୟୁତ କର୍ମଚାରୀମାନେ ବିଦ୍ୟୁତ ସରବରାହ ଠିକ୍ ନଥିବା ଦେଖି ବିଦ୍ୟୁତ ତାର ଯାଞ୍ଚ କରିଥିଲେ। ଯାଞ୍ଚରୁ ଜଣାପଡ଼ିଥିଲା ଯେ ବ୍ରାହ୍ମଣ ମରାଠାରୁ 5 ମାଣିଆ ଭିତରେ ବିଦ୍ୟୁତ ତାର ଚୋରି ହୋଇଯାଇଛି, ଯାହାକୁ ନେଇ ମୋରଡ଼ା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମୋରଡ଼ା ପୋଲିସ କେସ୍ ନମ୍ବର 17ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।